ନମସ୍କାର ଦର୍ଶକ ବନ୍ଧୁ, ବନ୍ୟା ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଦମଦାର ଫୋରକୁ ସ୍ୱାଗତ କରୁଛି ମୁଁ ଦୁର୍ଗା। ଦର୍ଶକ ବନ୍ଧୁ, ବର୍ତ୍ତମାନ ବର୍ଷା ସାରା ରାଜ୍ୟରେ ଜାରି ରହିଛି। ୟା ଭିତରେ ବନ୍ୟା ଆଶଙ୍କାକୁ ମଧ୍ୟ ଏଡ଼େଇ ଦିଆଯାଇ ପାରିନି, କାରଣ ଯେତେବେଳେ ଉପରମୁଣ୍ଡରେ ବର୍ଷା ଲାଗି ରହିଛି ସେତେବେଳେ ବନ୍ୟାର ସ୍ଥିତି ମଧ୍ୟ ଏଡ଼େଇ ଦିଆଯାଇ ପାରୁନି, ଯାହାକୁ ନେଇକି ସରକାର ମଧ୍ୟ ସତର୍କ ରହିଛନ୍ତି। ଏସ୍ଆର୍ସି ଯାହା ସୂଚନା ଦେଉଥିଲେ, ସରକାର ସବୁ ଦୃଷ୍ଟିରୁ ସତର୍କ ମୂଳକ ପଦକ୍ଷେପ ଗ୍ରହଣ କରୁଛନ୍ତି। ୟା ଭିତରେ ସରକାର ବାରମ୍ବାର ଯୋଗାଯୋଗରେ ମଧ୍ୟ ରହୁଛନ୍ତି କିଭଳି ଭାବରେ ବନ୍ୟା ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିହେବ। ତେବେ ରାଜ୍ୟରେ ଯଦି ଦେଖିବା, ଅନେକ ଜିଲ୍ଲାରେ ବର୍ତ୍ତମାନ ସ୍ଥିତି ସାଂଘାତିକ ଅବସ୍ଥାରେ ପହଞ୍ଚିଛି, କାରଣ ଯଦି ଆମେ ଦେଖିବା ବିଭିନ୍ନ ଜିଲ୍ଲାରେ ଅନେକ ସ୍ଥାନ ଏବେ ଜଳାର୍ଣ୍ଣବ ଅବସ୍ଥାରେ ରହିଛି। ସେ ସହର କଥା କୁହନ୍ତୁ କିମ୍ବା ଗାଁ ଗଣ୍ଡା କଥା କୁହନ୍ତୁ, ସମସ୍ତ ସ୍ଥାନରେ ବର୍ତ୍ତମାନ ଜଳାର୍ଣ୍ଣବ ସ୍ଥିତି ଦେଖିବାକୁ ମିଳୁଛି। ୟାରି ଭିତରେ ଲୋକମାନଙ୍କୁ ମଧ୍ୟ ଥଇଥାନ କରାଯାଉଛି କି ସେମାନଙ୍କୁ ଉଚ୍ଚ ସ୍ଥାନକୁ ନିଆଯାଉଛି, ତାଙ୍କର ଖାଦ୍ୟପେୟର ଯେଉଁ ବ୍ୟବସ୍ଥା ରହିଛି ତାକୁ ସମ୍ପୃକ୍ତ ଜିଲ୍ଲାପାଳମାନେ ମଧ୍ୟ କରୁଛନ୍ତି। ତେବେ ଯଦି ଦେଖିବା, ବର୍ତ୍ତମାନ ଗତକାଲି 34ଟି ଗେଟ୍ ଦେଇ ହୀରାକୁଦ ଜଳ ନିଷ୍କାସିତ ହେଉଥିଲା, କିନ୍ତୁ ଆଜି 8ଟି ଗେଟ୍ ବନ୍ଦ କରାଯାଇଛି, 26ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। କାରଣ ତଳମୁଣ୍ଡରେ ବନ୍ୟାକୁ କେଉଁଭଳି ଭାବରେ ରୋକାଯାଇପାରିବ, ଏତେ ବନ୍ୟା ପ୍ରଭାବିତ ନ ହେବ, ତାକୁ ଆଖି ଆଗରେ ରଖି ଏସ୍ଆର୍ସି ମଧ୍ୟ ଏକଥା କହିଛନ୍ତି ଯେ 8ଟି ଗେଟ୍ ବନ୍ଦ କରିବା ପାଇଁ। ଯଦି ସ୍ଥିତି ସେମିତି ସାଂଘାତିକ ଉପୁଜେ ତେବେ ପଦକ୍ଷେପ ନିଆଯିବ, ପରିସ୍ଥିତି ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଏସ୍ଆର୍ସି। ତେବେ ବର୍ତ୍ତମାନ ଦେଖାଯାଉଛି କି ଲଗାଣ ବର୍ଷା ବିପଦ ବଢ଼ାଉଛି। ମହାନଦୀ, ବୈତରଣୀ, ବୁଢ଼ାବଳଙ୍ଗ ସମେତ ରାଜ୍ୟର ବିଭିନ୍ନ ନଦୀରେ ବିପଦ ସଂକେତ ଅତିକ୍ରମ କରିଛି ଜଳସ୍ତର। ତେବେ ବର୍ତ୍ତମାନ ଆଉ ଗୋଟେ କଥା ମଧ୍ୟ ଯାହା ଆଶଙ୍କା ବଢ଼ାଉଛି, ଆସନ୍ତା 17-18 ତାରିଖରେ ପ୍ରବଳ ବର୍ଷା ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, କାରଣ ମୌସୁମୀ ବର୍ତ୍ତମାନ ସକ୍ରିୟ ରହିଛି। ତେବେ ଆଉ ଗୋଟେ ଲଘୁଚାପ ଆସୁଥିବା କଥା ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ଦିଆଯାଉଛି, ଯାହାକୁ ନେଇ ବର୍ତ୍ତମାନ ବନ୍ୟାର ଚିନ୍ତା ଅନେକ ମାତ୍ରାରେ ବଢ଼ିଯାଇଛି। ତେବେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ନେଇ ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ ରହିବାକୁ ଏବଂ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇସାରିଛନ୍ତି। ବର୍ତ୍ତମାନ ଯଦି ଦେଖିବା, ରାଜ୍ୟରେ ସ୍ଥିତି ବର୍ତ୍ତମାନ ଗମ୍ଭୀର ରହିଛି। ତେବେ ଶୁଣିନେବା ଏସ୍ଆର୍ସି କ'ଣ ଦେଉଛନ୍ତି ତାଙ୍କର ପ୍ରତିକ୍ରିୟା।
ଏଇ ଲଘୁଚାପ ଫଳରେ ଲଗାଣ ବର୍ଷା ଲାଗି ରହିଥିଲା ଗତକାଲି ଏବଂ ଓଡ଼ିଶାର କାଲି ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି। ପର୍ଟିକୁଲାରଲି ମହାନଦୀ ବେସିନ୍ର ଉପର, ମାନେ ଆମର ଯେଉଁ ଅଛି ସୁନ୍ଦରଗଡ଼, ଦେଓଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ଏସବୁ ଜିଲ୍ଲାରେ, ସୋନପୁର, ବଲାଙ୍ଗୀର, ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି ଏବଂ ଏପରିକି କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକରେ 368 ମିଲିମିଟର ବର୍ଷା ରେକର୍ଡ କରାହେଇଛି। 200 ମିଲିମିଟରରୁ ଅଧିକ ବର୍ଷା 7ଟି ବ୍ଲକରେ ରେକର୍ଡ କରାହେଇଛି। ସେହିଭଳି 100 ମିଲିମିଟରରୁ ଅଧିକ ବର୍ଷା, 100ରୁ 200 ମିଲିମିଟର 51ଟି ବ୍ଲକରେ ଏବଂ 50ରୁ 100 ମିଲିମିଟର 73ଟି ବ୍ଲକରେ ହେଇଛି। ଦେଖନ୍ତୁ, ତେଣୁ ପାଖାପାଖି 130-32ଟା ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ହେଇଛି ଏବଂ ଏଇ ବର୍ଷା ଯଦି ଦେଖିବେ, ସବୁଠୁ ଅଧିକ ବର୍ଷା 3ଟି ବେସିନ୍ରେ ହେଇଛି। ଗୋଟେ ହେଉଛି ଇନ୍ଦ୍ରାବତୀ ବେସିନ୍ରେ ହେଇଛି, ଗୋଟିଏ ହେଉଛି ତେଲ୍ ବେସିନ୍ରେ ହେଇଛି, ଆଉ ଗୋଟେ ହେଲା ମହାନଦୀ ବେସିନ୍ରେ ହେଇଛି।
ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ରାଜେଶ ଆମ ସହିତ ଲାଇଭ୍ରେ ଯୋଡ଼େଇଛନ୍ତି। ରାଜେଶ, ପ୍ରଥମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି କି ବର୍ତ୍ତମାନ ରାଜ୍ୟର ବନ୍ୟା ସ୍ଥିତି କ'ଣ ରହିଛି ଆଉ ଏହାକୁ ନିୟନ୍ତ୍ରଣରେ ରଖିବା ପାଇଁ ସରକାର କ'ଣ କ'ଣ ପଦକ୍ଷେପ ଆପଣେଇଛନ୍ତି, ଯାହା ଏସ୍ଆର୍ସି କହୁଛନ୍ତି।
ଦେଖନ୍ତୁ, ରାଜ୍ୟରେ ବନ୍ୟା ସ୍ଥିତି ଉଦ୍ବେଗଜନକ ରହିଛି। ଯଦିଓ ଆଜି ବର୍ଷା ନାହିଁ, ବର୍ଷା କମିଯାଇଛି ପ୍ରାୟତଃ ସବୁ ଜିଲ୍ଲାରେ, କିନ୍ତୁ ଯେଉଁ ନଦୀ ଗୁଡ଼ିକରେ ପାଣି ଉପର ମୁଣ୍ଡରୁ ବୋହି ଆସୁଥିଲା ତା ତଳ ମୁଣ୍ଡ ପର୍ଯ୍ୟନ୍ତ ବୋହିବାରେ ଲାଗିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ହୀରାକୁଦ ଡ୍ୟାମ୍ରୁ 34ଟି ଗେଟ୍ ଦେଇ ଯେଉଁ ପାଣି ନିଷ୍କାସିତ ହେଉଥିଲା, ସେଥିମଧ୍ୟରୁ 8ଟି ଗେଟ୍କୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ବନ୍ଦ ମଧ୍ୟ କରାସରିଛି। ଏବେ ମାତ୍ର 26ଟି ଗେଟ୍ ଦେଇକି ଜଳ ନିଷ୍କାସନ କରାଯାଉଛି। ଏହା ଏଇଥିପାଇଁ କରାଗଲା କାରଣ ତେଲ୍ ନଦୀରେ ମାତ୍ରାଧିକ ପରିମାଣର ବର୍ଷା ଜଳ ବା ବନ୍ୟା ଜଳ ଆସିଛି ଏବଂ ପ୍ରତି ସେକେଣ୍ଡରେ ସେଠାରେ ପ୍ରାୟ 8 କ୍ୟୁସେକ୍ ପାଣି ପାସ୍ କରୁଛି। ତେଣୁ ଯେତେବେଳେ ମହାନଦୀରେ ଯେଉଁ ହୀରାକୁଦରୁ ବାହାରୁଥିବା ଜଳ ଏବଂ ତେଲ୍ ନଦୀରୁ ବାହାରୁଥିବା ଜଳ ଯେତେବେଳେ ଏକା ସାଙ୍ଗେ ମହାନଦୀରେ ପ୍ରବେଶ କରିବ, ସେତେବେଳେ ଜଳ ପ୍ରଳୟ ସୃଷ୍ଟି ହେବ ଏବଂ ପ୍ରବଳ ବନ୍ୟା ହେବ ବୋଲି ଗୋଟେ ପ୍ରକାର ଆକଳନ କରିବା ପରେ ରାଜ୍ୟ ସରକାର, ଏସ୍ଆର୍ସି ଏବଂ ଜଳସମ୍ପଦ ବିଭାଗ ନିଷ୍ପତ୍ତି ନେଇଛି ଯେ ହୀରାକୁଦର 8ଟି ଗେଟ୍କୁ ସେମାନେ ସାମୟିକ ଭାବେ ବନ୍ଦ କରିବେ ଏବଂ ତେଲ୍ ନଦୀର ଯେଉଁ ପାଣି ଗୁଡ଼ିକ ସେଗୁଡ଼ିକ ମହାନଦୀର ଅବବାହିକାରେ ପ୍ରବାହିତ ହୋଇସାରିବା ପରେ ପୁଣି ଥରେ ଆଉ ହେଉଛି ହୀରାକୁଦର ଆଉ 8ଟି ଗେଟ୍ ଖୋଲିବେ। ଏଇଭଳି କିଛି କାଲକୁଲେସନ୍ କରାଯାଇଛି। ତେଣୁ ୱାଟର ମ୍ୟାନେଜମେଣ୍ଟ ହେଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ, କାରଣ ଯେତେବେଳେ ଏ ପାର୍ଶ୍ୱବର୍ତ୍ତୀ ନଦୀରେ ଅତ୍ୟଧିକ ପରିମାଣର ବର୍ଷା ହୁଏ, ସେ କେଉଁଠି ନା କେଉଁଠି ଆସିକି ତାର ପ୍ରମୁଖ ନଦୀ ମହାନଦୀରେ ମିଶିଥାଏ। ତେଣୁ ତେଲ୍ ନଦୀ ବର୍ତ୍ତମାନ ସମସ୍ୟା ସୃଷ୍ଟି କରିଛି ରାଜ୍ୟ ସରକାରଙ୍କ ପାଇଁ ଜଳ ପରିଚାଳନାରେ। ତେଣୁ ବର୍ତ୍ତମାନ 8ଟି ଗେଟ୍କୁ ବନ୍ଦ କରି ଦିଆଯାଇକି 26ଟି ଗେଟ୍ରେ ଜଳ ପ୍ରବାହିତ ହେଉଛି ଏବଂ ତେଲ୍ ନଦୀର ସବୁତକ।
ତେବେ ରାଜେଶ, ଆପଣ କହୁଛନ୍ତି ବର୍ତ୍ତମାନ ଯେ ତେଲ୍ ନଦୀରେ ଯେହେତୁ ବନ୍ୟା ଜଳ ବୃଦ୍ଧି ପାଉଛି, ତାକୁ ଆଖି ଆଗରେ ରଖି ଯେଉଁ ହୀରାକୁଦର 8ଟି ଗେଟ୍ ବନ୍ଦ କରାଯାଇଛି, ନା ଆମେ କହିପାରିବା କି ଯେ ମହାନଦୀରେ ଗୋଟେ ବଡ଼ ବନ୍ୟାକୁ ଟାଳିବାକୁ ଏ ମାନେ ଯେଉଁ ପଦକ୍ଷେପ ନିଆଯାଇଛି ବୋଲି?
ଏକ୍ଜାକ୍ଟଲି, ଆପଣ ଯାହା କହିଛନ୍ତି ସମ୍ପୂର୍ଣ୍ଣ ଠିକ୍ କହିଛନ୍ତି ଯେ ମହାନଦୀରେ ବଡ଼ ଧରଣର ବନ୍ୟାକୁ ଟାଳିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏଇ ଯେଉଁ 8ଟି ଗେଟ୍ ବନ୍ଦ କରାଯାଇଛି ତା ସାମୟିକ। ତେଲ୍ ନଦୀ ଖାଲି ହୋଇସାରିବା ପରେ ପୁଣି ଥରେ ହୀରାକୁଦର ଜଳସ୍ତର, ହୀରାକୁଦର ଗେଟ୍ ଖୋଲି ଦିଆଯିବ, କାରଣ ବର୍ତ୍ତମାନ ହୀରାକୁଦର ଜଳସ୍ତର 621 ଫୁଟ ରହିଛି ଏବଂ ଏହା ସର୍ବାଧିକ 630 ପର୍ଯ୍ୟନ୍ତ ରହିବା ଏବଂ ତାକୁ ପରିଚାଳନା କରିବାର କ୍ଷମତା, ଅଭିଜ୍ଞତା ଓଡ଼ିଶା ସରକାରଙ୍କର ଜଳସମ୍ପଦ ବିଭାଗର ଯନ୍ତ୍ରୀଙ୍କ ପାଖରେ ରହିଛି। ତେଣୁ ବର୍ତ୍ତମାନ 621 ଯେଉଁ ଘନଫୁଟ ଜଳ ରହିଛି, ତାକୁ ଛାଡ଼ିବା ପାଇଁ 26ଟି ଗେଟ୍ର ସହାୟତା ନିଆଯାଉଛି ଏବଂ ତେଲ୍ ନଦୀ ଯେପର୍ଯ୍ୟନ୍ତ ଖାଲି ନ ହୋଇଛି ସେ ପର୍ଯ୍ୟନ୍ତ ଏହି ଗେଟ୍ ଗୁଡ଼ିକ ବନ୍ଦ ରହିବ ବୋଲି ମଧ୍ୟ ନିଷ୍ପତ୍ତି ନେଇଛି। ତେଣୁ ମୋଟାମୋଟି ଭାବେ ଜଳ ପରିଚାଳନା କରି ବଡ଼ ଧରଣର ବନ୍ୟାକୁ ଟାଳିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ସତ ଏହା ଯେ ମଧ୍ୟମ ଧରଣର ବନ୍ୟା ଏକ ପ୍ରକାର ସୁନିଶ୍ଚିତ, ଯାହାର ପ୍ରଭାବ ବିଭିନ୍ନ ଜିଲ୍ଲାରେ ଦେଖାଦେବା ଏବେଠୁ ଆରମ୍ଭ।
ରାଜେଶ, ଆଉ ଗୋଟେ ଆଶଙ୍କା ମଧ୍ୟ କରାଯାଉଛି କି ଯେ ଯେଉଁଟା ଆକଳନ କରାଯାଉଥିଲା ମୁଣ୍ଡଳିରେ 10.5 ଲକ୍ଷରୁ 11 ଲକ୍ଷ କ୍ୟୁସେକ୍ ଜଳ ଆସିକି ପହଞ୍ଚିବ, କିନ୍ତୁ ଯଦି ମୁଣ୍ଡଳିରେ 11 ଲକ୍ଷ ପରେ ଅର୍ଥାତ୍ 12 ଲକ୍ଷ ପରେ ଯଦି କ୍ୟୁସେକ୍ ଜଳ ପ୍ରବାହିତ ହୋଇଥାନ୍ତା, ତାହେଲେ ନିହାତି ବଡ଼ ଧରଣର ବନ୍ୟା ଆଶଙ୍କା କରାଯାଉଥିଲା, ଯାହାଫଳରେ ଗେଟ୍ ବନ୍ଦ କରିବାକୁ ବାଧ୍ୟ ହେଲେ।
ନିଶ୍ଚିନ୍ତ ଆପଣ ଯାହା କହିଛନ୍ତି ଠିକ୍ କହିଛନ୍ତି। SRC ମଧ୍ୟ ସମାନ କଥା କହିଛନ୍ତି ଯେ 5ରୁ 8 କ୍ୟୁସେକ୍ ଜଳ ଯେତେବେଳେ ପ୍ରବାହିତ ହୁଏ ଏହାକୁ ଆମେ ଛୋଟ ବନ୍ୟା କହୁ ଏବଂ 8ରୁ 11 ଭିତରେ ଯେତେବେଳେ ବନ୍ୟା ପାଣି ପ୍ରବାହିତ ହୁଏ କ୍ୟୁସେକ୍ ଜଳ, ସେତେବେଳେ ମଧ୍ୟମ ଧରଣର ଏବଂ 11 ଅତିକ୍ରମ କରିଗଲେ ଏହାକୁ ବଡ଼ ଧରଣର ବନ୍ୟା ବୋଲି କୁହାଯାଏ। ତେଣୁ 11 ଭିତରେ ଏଇ କ୍ୟୁସେକ୍ ଜଳ ସୀମିତ ରଖିବା ପାଇଁ ପ୍ରଚେଷ୍ଟା ଚାଲିଛି ଏବଂ ସେଇ ଗଣିତ ଯଦି ସତ ହୁଏ ତାହେଲେ ବଡ଼ ଧରଣରୁ ବନ୍ୟାର ରୁ ଓଡ଼ିଶା ବଞ୍ଚି ଯାଇପାରିବ, କିନ୍ତୁ ମଧ୍ୟମ ଧରଣର ବନ୍ୟା।